ଦୀପ୍ତିରେଖା ଦାସ।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରୁ ସରଳା ଦାସ, ସରଳା ସାହୁ ଯିଏ ଠିଆ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ଆପଣ ତାଙ୍କ ସହିତ କ୍ୟାମ୍ପେନିଂରେ ସହଯୋଗ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ସେ ଆମ ସାହିର ୱାର୍ଡ଼ର ଭାଉଜ ହେବେ। ଆଉ ଆମ ୱାର୍ଡ଼ରେ ସବୁ ଅସୁବିଧା ପ୍ରକାର ଆମେ ଇଏ ହେଉଛୁ। ଆମ ସ୍ୱାଧୀନ ପ୍ରାର୍ଥୀ ଗୋଟେ ଛିଡ଼ା କରୁଛୁ, ଯାହାକି ସେ ନିର୍ବାଚିତ ହୋଇ ଜିତିଲେ ଆମକୁ ସବୁ ଉପକାରରେ ଆସିବ ଆମର।
ଆପଣଙ୍କ ୱାର୍ଡ଼ରେ କ'ଣ କ'ଣ ସମସ୍ୟା ସବୁ ଅଛି?
ଆମ ୱାର୍ଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, କିଛି ସୁବିଧା ପାଇପାରୁନାହାନ୍ତି। ଆଉ ତାପରେ ଡ୍ରେନ୍ ସମସ୍ୟା ଅଛି, ସବୁ ଭତ୍ତା, ପାଣି, ପବନ ସମସ୍ତେ ଅସୁବିଧା ରହୁଛନ୍ତି। ଆମ ସୁଖ ଦୁଃଖରେ କେହି ବୁଝୁନାହାନ୍ତି। ତେଣୁକରି ସରଳା ସାହୁ ଜିତିଲେ ଆମର ସୁଖ ଦୁଃଖ ବି ଆମେ ଆଶା କରୁଛୁ ଏଇଟା।
ଆପଣଙ୍କ ୱାର୍ଡ଼ରେ ଆଗରୁ ମଧ୍ୟ ଜିତିଥିଲେ, କାଉନସିଲର ଥିଲେ, ସେ କ'ଣ କଥା ବୁଝିନଥିଲେ ଆପଣଙ୍କର?
ସମସ୍ତେ ପ୍ରତିଶ୍ରୁତି ଦେଇକି ଭୋଟ ପାଇଲା ପରେ ଭୁଲି ଯାଉଛନ୍ତି। ତେଣୁକରି ଆମ ସ୍ୱାଧୀନ ପ୍ରାର୍ଥୀ ଜଣେ ଠିଆ କଲେ ସେ ଆମ ସୁଖ ଦୁଃଖରେ ସାଥୀ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ତାଙ୍କୁ ଠିଆ କରିଛନ୍ତି ସରଳା ସାହୁ?
ସରଳା ସାହୁଙ୍କୁ ଆମେ ଛିଡ଼ା କରୁଛୁ ଆଜ୍ଞା। ଆଉ ସେ ଜିତିଲେ ଆମେ ଖୁସି ହେବୁ, ଆମ ସମସ୍ତେ ସାହି ଲୋକ ଖୁସି ହେବେ। ଆମେ ସମସ୍ତେ ସମର୍ଥନ କରୁଛୁ ତାଙ୍କୁ।
ବାସନ୍ତୀ ସାହୁ ଠିଆ ହେଇଛନ୍ତି ସାଇକେଲ ଚିହ୍ନରେ। ସରଳା ସାହୁ ସେ ହେଉଛନ୍ତି ଆମର ଆମ ସାହିରେ ବୋଉ ଭାଉଜ ହେବେ। ସେଥିପାଇଁ ଆମେ କ'ଣ ପୂର୍ବତନରୁ ଭୋଟ ଦେଉନୁ? ଭୋଟ ଦେଉଛୁ, କାଉନସିଲର, ଚେୟାରମ୍ୟାନ୍ ଭୋଟ ଦେଉଛୁ। ଦେ ହେବା ହେତୁ କିନ୍ତୁ ଆମେ ଭୋଟ ପରେ ଭୋଟ ତ ନେଇଯାଉଛନ୍ତି, ଭୋଟ ପରେ ତାଙ୍କ ଦୁଆର ମୁହଁରେ ଠିଆ ହେଇ ଆମ ଗୋଡ଼ରୁ ମଞ୍ଚ ଚମ ଉଠି ଯାଉଛି, ସେମାନେ ବି ଶୁଣୁନାହାନ୍ତିନି। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ କି ଆମ ସାହିରେ ଆମ ବୋଉକୁ ଗୋଟେ ଠିଆ କଲେ ଯଦି ଆମ ଦୁଃଖ ଫେରିବ। ଆମେ ଗରିବ ଲୋକ, କି ଆମର କାର୍ଡ଼ ହେଇପାରୁନି, କି ଭତ୍ତା ହେଇପାରୁନି, କି ଆମ ଡ୍ରେନ୍ ସବୁ ଆମେ ନର୍ଦ୍ଦମାରେ ଚାଲୁଛୁ, ଡ୍ରେନ୍ଟା ହେଇପାରୁନି। ଆମେ ଯଦି ତାକୁ ସାଙ୍ଗରେ ନେଇ ଆମେ ଆମ ସାହିରେ 200 ଲୋକ, ଆମେ ତା ସାଙ୍ଗରେ ଯାଇ ମ୍ୟୁନିସିପାଲିଟିରେ ଦର୍ଶେଇବୁ କି ଆପଣ ଆମ ବୋଉକୁ ଠିଆ କରିଛୁ, ଆମର ଗୋଟେ ଦୁଃଖ ଶୁଣନ୍ତୁ। ସେଥିପାଇଁ ସେ ଗୃହିଣୀ ଜଣେ, ସେ 10 ଜଣ 30 ଜଣ ଲୋକଙ୍କୁ ସମ୍ଭାଳି ପାରୁଛି, ତାର ସାହସ ଅଛି, ପାଠ ପଢ଼ିଛି। ସେଥିପାଇଁ ଆମେ ତାକୁ ଠିଆ କରିଛୁ ସ୍ୱାଧୀନରେ କି ତୁ ଠିଆ ହ, ଆମେ ତୋ ପଛରେ ଅଛୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସରଳା ସାହୁ। ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ହେଉଛି, ସ୍ୱାଧୀନ ଭାବରେ ହେଉଛି ସ୍ୱାଧୀନ ଭାବରେ ଛିଡ଼ା ହେଇଛି ଜନସାଧାରଣଙ୍କ ସେବା କରିବା ପାଇଁ। ଆଉ ସମସ୍ତ ମୋର ଚିହ୍ନ ହେଉଛି ସାଇକେଲ ଚିହ୍ନ।
କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଭୋଟ ଭିକ୍ଷା କରିବାକୁ?
ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିବାରୁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି। କାହାର ରାସ୍ତା, ଡ୍ରେନ୍ କାମ, ବିଦ୍ୟୁତ ସମସ୍ୟା, ରାସନ କାର୍ଡ଼, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଭତ୍ତା କାହାର ହେଇନି, ଇନ୍ଦିରାବାସ ଘର ମିଳିନି।
ଆପଣ ଜଣେ ଗୃହିଣୀ?
ଆଜ୍ଞା।
କାହିଁକି ରାଜନୀତିକୁ ଆସିବାକୁ ଚାହିଁଲେ?
ଯେହେତୁ ମୁଁ ଗୋଟିଏ ଗୃହିଣୀ, ମାନେ ଗୋଟିଏ ଫ୍ୟାମିଲି ଚଳେଇ ପାରୁଛି, ଗୋଟିଏ ୱାର୍ଡ଼ ଚଳେଇବାରେ ମୋର ସେତିକି କ୍ଷମତା ଅଛି, ମୁଁ ସେତିକି ଚେଷ୍ଟା ଜାରି ରଖିପାରିବି, ସେତିକି ଚାହୁଁଛି ସମସ୍ତଙ୍କୁ।
ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ଧନବଳ, ବାହୁବଳ ସବୁଥିରେ ସକ୍ରିୟ, ତେଣୁ ଆପଣ କେମିତି ଲଢ଼ିବେ ବୋଲି ଭାବୁଛନ୍ତି?
ସମସ୍ତଙ୍କ ମୋର ଜନସମର୍ଥନ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଥିବାରୁ ମୁଁ ନିଜ ସ୍ୱାଧୀନରେ ଚେଷ୍ଟା କରେ।
ଜନସମର୍ଥନ ଅଛି?
ସେମାନଙ୍କର ପଇସା ବଳ ଅଛି, ସେମାନେ ଲଢ଼ି ପାରୁଛନ୍ତି। ମୁଁ ନିଜ ଯେହେତୁ ମୁଁ ନିଜ ସ୍ୱାଧୀନରେ ଚେଷ୍ଟା କରୁଛି ଜାରି ରଖିବା ପାଇଁ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ସାମିଲ ହେବା ପାଇଁ।
ଜିତନ୍ତି ତାହେଲେ ଆଗକୁ କ'ଣ ପ୍ରାଥମିକତା ଦେବେ, କେଉଁ କାମକୁ ବେଶୀ ଗୁରୁତ୍ୱ ଦେବେ ଆପଣଙ୍କ ୱାର୍ଡ଼ରେ?
ମୋର ୱାର୍ଡ଼ 10 ନମ୍ବର ୱାର୍ଡ଼ ପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା ରଖିବି ସମସ୍ତଙ୍କର ସୁଖରେ ଦୁଃଖରେ ସାଥୀ ହେବା ପାଇଁ।